କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ଆଜି ଦେଖିବା ଅଟାଳ ଧନେଶ୍ୱରପୁରର ଚାଷୀଙ୍କ ତା କିନ୍ତୁ ବୁମେରାଂ ସାବ୍ୟସ୍ତ ହେଇଛି। କାହିଁକି ନା ସେ ଭାଗ ଚାଷ କରିକି ଯେଉଁ ଟଙ୍କା ଧାର କର୍ଜ କରିକି ଆଣି ଚାଷ ନିଜ 8 ଏକର ଜମିରେ ଚାଷ କରିଥିଲେ, ତାହା ଆଜି ପାଣିରେ ପଡ଼ିବାକୁ ଯାଉଛି। କାହିଁକି ନା ଯେଉଁ ଅଦିନିଆ ଝଡ଼ ବତାସ ହେଇଥିଲା, ତା ଦେହରେ ସେମାନଙ୍କର ସମ୍ପୂର୍ଣ୍ଣ ପରିବା ଚାଷ କୁହନ୍ତୁ କି ସୂର୍ଯ୍ୟମୁଖୀ ଫସଲ କୁହନ୍ତୁ କି ଲଙ୍କା କୁହନ୍ତୁ, ଭେଣ୍ଡି କୁହନ୍ତୁ, ବିଭିନ୍ନ ପ୍ରକାର ସେ ପନିପରିବା ଚାଷ କରିଥିଲେ ଧାର କର୍ଜ କରି ଏମାନେ। କିନ୍ତୁ ଅଦିନିଆ ଯେଉଁ ଝଡ଼ି ବର୍ଷା ରହିଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ଏବଂ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଆମେ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପରିଚୟଟା ଦେବେ।
ମୋ ନାଁ ଭରତ ଚନ୍ଦ୍ର ଜେନା, ଗ୍ରାମ ଧନେଶ୍ୱରପୁର।
କ'ଣ ଥିଲା ଯେଉଁ କ'ଣ କେମିତି ଚାଷ କରିଥିଲେ?
ଆମେ ଏ ଜାଗାର ନାଁ ହେଉଛି ବଡ଼ପାଳ, ଏଇଟା ପାଳ ଧନେଶ୍ୱରପୁରରେ ଯାଉଛି। ଏ ଏରିଆରେ ପନିପରିବା ଚାଷ ସେମିତି କେବେ ହେଇନଥିଲା। ଆମେ ଗୋଟେ ନୂଆ ଏରିଆ, ତେଣୁକରି ଏରିଆରେ ଗୋଟେ ସିଦ୍ଧାନ୍ତ କଲୁ ଯେ ଗୋଟେ ପନିପରିବା ଚାଷ କରି ଦେଖିବା। ଆମେ ବାହାରେ ଯାଇ କେଉଁଠି ଦାଦନ ଖଟଉ, କାମ କରୁ, ଏସବୁ କରୁଥିଲୁ। ଏ ଗୋଟେ ପ୍ରୟାସ ଥିଲା। ଆମେ ଏଇ କିଛି ଲୋକ ବିଭିନ୍ନ ପ୍ରକାର ଚାଷ କରିବାର ସିଦ୍ଧାନ୍ତ ନେଇକିନି ଆରମ୍ଭ କରିଥିଲୁ। ଫସଲ ବି ଭଲ ହେଇଥିଲା। ଆଉ ମାତ୍ର ଗୋଟିଏ ଥର ଆମେ ମାର୍କେଟକୁ ନେଇଛୁ ପନିପରିବା। ତାପରେ ଏଇ ଯେଉଁ କୁଆପଥର ଆଉ ଲଗାତାର 15 ଦିନ ଧରି ବର୍ଷା ଲାଗି ରହିବା ଫଳରେ ସବୁକିଛି ନଷ୍ଟଭ୍ରଷ୍ଟ ହେଇଯାଇଛି। କଲରା ଭାଡ଼ି ମୋର ପ୍ରାୟ 40-50 ଡିସମିଲ କଲରା ଭାଡ଼ି ସମ୍ପୂର୍ଣ୍ଣ ନଷ୍ଟ। ଲଙ୍କା ପ୍ରାୟ ଏକରୁ ଉର୍ଦ୍ଧ୍ୱ ଲଙ୍କା, କଞ୍ଚା ଲଙ୍କା, ଯାହାକି ଗୋଟେ ଗୋଟେ ଗଛରେ ବର୍ତ୍ତମାନ 250ରୁ 300 କଞ୍ଚା ଲଙ୍କା ଅଛି, ସିଏ ବି ଟୋଟାଲ୍ ସମ୍ପୂର୍ଣ୍ଣ ମରିଗଲା। ମକା ଏକରେ ଟୋଟାଲ୍ ନଷ୍ଟ। ଅନ୍ୟାନ୍ୟ ସବୁ ପନିପରିବା ଟୋଟାଲ୍ ମାନେ ଆଉ କିଛି ମୋ ଆୟତ୍ତ ଭିତରେ ନାହିଁ କିମ୍ବା ହେବାର ପ୍ରଶ୍ନ ବି ନାହିଁ।
କ'ଣ କେମିତି ଟଙ୍କା ପଇସା ଆଣିକି ଯେଉଁ କରିଥିଲେ ଚାଷ, କ'ଣ ଯୋଉ ଉଜୁଡ଼ିଗଲା, କ'ଣ କହିବେ?
ଟଙ୍କା ପଇସା ଆମେ ସମସ୍ତେ କିଛି କିଛି ଦେଇଥିଲୁ। ମାନେ କିଏ ବନ୍ଧିକି ପକେଇ, ନିଜ ଗହଣା ବନ୍ଧିକି ପକେଇ, ଧାର ଉଧାର କରଜ କରି ସମସ୍ତେ ସୁଧକୁ ଆଣିକି ବି ଲଗେଇଥିଲୁ। ଫସଲ ବି ସେଇଭଳି ହେଇଥିଲା। ଆମେ ଦେଖି ମନ ଖୁସି ହେଇଯାଇଥିଲା, ଯାହା ହଉ ଆମ କରଜ ବି ସୁଝିଯିବ, ଆମେ କିଛି ପଇସା ରୋଜଗାର କରିବୁ। ସିଏ ପଇସା ଗଲା ଗଲା, ତାପରେ ବି 4 ମାସ ହେବ ଯେଉଁ ପରିଶ୍ରମ, କ୍ଳାନ୍ତ ପରିଶ୍ରମ ହେଉଛି, ଲୋକମାନେ ସମସ୍ତେ ଦେଖିଛନ୍ତି, ମାନେ ତାର ବି କିଛି ମୂଲ୍ୟ ରହିଲାନି। ଆଉ କ'ଣ କରିବି, ଏଭଳିଆ ପରିସ୍ଥିତି। ସୂର୍ଯ୍ୟମୁଖୀ ସମ୍ପୂର୍ଣ୍ଣ ନଷ୍ଟ, ଆଉ ନଷ୍ଟ ତ ଆପଣଙ୍କ ସାମ୍ନାରେ। ଆମେ ବର୍ତ୍ତମାନ କ'ଣ କରିବୁ? କେବଳ ବର୍ତ୍ତମାନ ହେଉଛି ପ୍ରଶାସନିକ ସାହା ଭରସା। ଯଦି ପ୍ରଶାସନ ଆମକୁ କିଛି ସହାୟତା ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଟାକୁ ପୁଣି ଆଗାମୀ ଦିନ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବୁ। କାରଣ ଇଏ ମାଟି ହେଉଛି ଚନ୍ଦନ। ଏ ମାଟିରେ ଯାହା ଲଗେଇବେ, ଏମିତି କିଛି ଜିନିଷ ନାହିଁ ନ ଫଳିବ। ପ୍ରବଳ ଫଳ ଆସୁଛି, ପ୍ରବଳ କିଛି ହେଉଥିଲା, ବହୁତ ଆମେ ବି ଲାଭବାନ ହେଇଥାନ୍ତୁ, କିନ୍ତୁ ଆଉ ସେ ଆଶା ନାହିଁ। କେବଳ ଏକମାତ୍ର ଭରସା, କେବଳ ଏକମାତ୍ର ଭରସା ସରକାର। ଯଦି ସରକାର ଆମ କଥା କିଛି ବୁଝିବେ, ତାହେଲେ ଇଏ 8ରୁ 18 ଏକରେ ବି ଆମେ ଚାଷ କରିପାରିବୁ। କାରଣ ମୁଁ ସବୁ ଜିରୋ ପଏଣ୍ଟରେ, ଜିରୋ ପଏଣ୍ଟ ସାର ଚାଷ କରିଥିଲି। ଅର୍ଗାନିକ୍ କହିଲେ ବି ଭୁଲ ହେବନି, କାରଣ ସାର ବିଲକୁଲ ଦେଇନଥିଲି। ମାଟି ଉର୍ବର ମାଟି, ଆଉ ଲୋକ ଭଲ ସୁସ୍ଥ ଜିନିଷ ପାଆନ୍ତୁ, ମାନେ ବିନା ସାରର ଜିନିଷ ଖାଆନ୍ତୁ। ମୁଁ ଏଇ ଇଏରେ ମାନେ ଚାଷ କରିଥିଲି। ଆଗାମୀ ଦିନ ଏଗୁଡ଼ା ପ୍ରେରଣାଦାୟୀ ହେବ। ଲୋକ ଆମ ପାଖ ଦେଖା ଦେଖି ବହୁତ କିଛି ଚାଷ କରିବେ। ଇଏ ଅଞ୍ଚଳରେ ପନିପରିବାର କିଛିଟା ତ ଆମେ ଅଭାବ ଦୂର କରିପାରିବୁ, ଏଇ ଆଶା ଭରସା ନେଇ ଚାଲିଥିଲା ପ୍ରୟାସ। କିନ୍ତୁ ଆଜି ପ୍ରୟାସ ସମ୍ପୂର୍ଣ୍ଣ ବିଫଳ। ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଚାଷୀ ହିସାବରେ ଗୋଟେ ପରାଜୟର ଗ୍ଲାନି ନେଇକି ମୁଁ ବର୍ତ୍ତମାନ ଚାଲିଛି। ଆଉ ମୋର ଯିଏ ଯେଉଁମାନେ ମୋ ସାଙ୍ଗରେ ଥିଲେ, ତା ଭିତରୁ 2 3 ଜଣ ମଧ୍ୟ ବିଲକୁ ଆଉ ଆସୁନାହାନ୍ତି। ମାନେ ସେମାନଙ୍କ ଦେହ ଖରାପ, ସେମାନେ ଆସୁନାହାନ୍ତି। କ'ଣ
ତ ଯାହା କହୁଥିଲେ ଆପଣ ଦେଖିପାରୁଥିବେ ଚାଷୀ ଜଣକ ଯେ ସେ ଥିଲେ ମେରୁଦଣ୍ଡ, ଯୋଗୁଁ ଆମକୁ ଭାରତର ଯେଉଁ କୃଷି ଯେଉଁ ରହିଛି ଅର୍ଥର ମେରୁଦଣ୍ଡ, ତାହା ଆଜି ମଧ୍ୟ ସେମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ତାଙ୍କ ଯେଉଁ ଫସଲ ଋଣ କରି ଆଣିଥିଲେ, ଫସଲ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ବେଳେ ସେ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଆମେ ଆଉ ଜଣଙ୍କ ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ମଉସା ପ୍ରତିକ୍ରିୟା, କ'ଣ ରହିଛି, କେମିତି କ'ଣ ପରିବାର ପ୍ରତିପୋଷଣ କରିବେ ବୋଲି ଭାବୁଛନ୍ତି ଆଗକୁ?
ମୋ ନାଁ ପୀତାମ୍ବର ସେଠି, ଆମ ଘର ଅଟାଳ। ମୁଁ ବାହାରେ ମାନେ ବାହାରେ ରହେ। ଏବେ ଆସିଥିଲି, ଜଣେ ଭାଇ ମାମୁଙ୍କୁ ମାନେ ପାଇଁ ଇଏ କଲେ, ବୁଝେଇଲେ କି ସେଇଠି ଚାଷବାସ କରିବା, ପନିପରିବା ଚାଷ କରିବା, ତାର ସୁବିଧା ହେବ ଆମକୁ। ମୁଁ ସେଇ ହିସାବ ନେଇକି ପଇସା ତ ପାଖରେ ନଥିଲା, ଧାର କରଜ କରି ବା ସେଇଠୁ ଆଣି କିଛି ଆଣିକି ତାଙ୍କ ସାଙ୍ଗରେ କାମ କରୁଥିଲି। ହ୍ୟାଲୋ, ତାଙ୍କର ଧାର କରଜ କରି ସବୁ ଇଏ କରୁଥିଲି। କିନ୍ତୁ ଏଇ ଯେଉଁ କୁଆପଥର ମାଳ ହେଲା, ଠିକ୍ ଟାଇମ୍ ଇଏ କରିବା, ସେ ସବୁ ପରିବା ମାନେ ଯେଉଁ ଟାଇମ୍ରେ ଅମଳ ଟାଇମ୍, ଗୋଟେ ଥର ତ ବଜାରକୁ ଯାଇଛି, ଅମଳ ଟାଇମ୍ ଏମିତି ହେଲା କି ମାନେ ଆମର ମାନେ ମୁଣ୍ଡ କାମ କଲା ନାହିଁ, ଜାଣିଲ।
ଏବେ କ'ଣ କେମିତି ପରିବାର ପ୍ରତିପୋଷଣ କରିବେ ଭାବୁଛନ୍ତି?
ଏବେ ତ ମୁଣ୍ଡ ଖରାପ ଆସ, ଏଠି କାମ ଦାମ ତ କିଛି ନାହିଁ ଏବେ ନା। ଏ ଖାଲି ମୁଁ ପଢ଼ାପଢ଼ି ହେଉଛି, ୟାର ତାର ଯିବାକୁ ପଡ଼ୁଛି। ୟାର ଏ ଯେଉଁ ଆମର ଯେଉଁ ପାଳଟା କରିଥିଲୁ, ଏଥିରେ କିଛି ଆଉ କାମ ନାହିଁ ଏପର୍ଯ୍ୟନ୍ତ। ଗଛ ସବୁ ମରି ଝଡ଼ିଲାଣି।
ଫଳ ଗୁଡ଼ା ବି ଆମକୁ ଇଏ କରୁଛି। ଆମକୁ କିଛି ମାନେ ଆକାର ଦେଖାଯାଉନି। ସରକାର ଯଦି ଆମକୁ କିଛି ଆମକୁ ସହାୟତା କରିବେ, ଆମେ ସାହସ କରିକି ତାହେଲେ ଲାଗିପାରେ।
ନିହାତି ଭାବରେ ଯାହା ତାଙ୍କ ପ୍ରତିକ୍ରିୟା ରହିଛି, ସରକାରୀ ସହାୟତା ତାଙ୍କୁ ଯାଇକି ସେ ଦାବି କରୁଛନ୍ତି। ଆମେ ବି ଦେଖିବା ଯେ କି ଚାଷ ସମ୍ପୂର୍ଣ୍ଣ ଧୋଇ ଯାଇଥିଲେ ମଧ୍ୟ ସେ ଏକ ପ୍ରକାର ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି, ଧନେଶ୍ୱରପୁର ଚାଷୀମାନେ। ଆମେ ଆଉ ଜଣ ଚାଷୀଙ୍କ ପ୍ରତିକ୍ରିୟା ନେବା, ଦେଖିବା ତାଙ୍କ କ'ଣ ପ୍ରତିକ୍ରିୟା ଅଛି। ଆଜ୍ଞା, ଆପଣ କ'ଣ କେମିତି ଆଣି ପଇସା ପତ୍ର ଆଣି ଚାଷ କରିଥିଲେ ଏବଂ ଆଜି ଯେଉଁ ଫସଲ ନଷ୍ଟ ହେଇଗଲା, କି କି ଫସଲ ଆପଣ କରିଥିଲେ?
ଫସଲ ତ ଆମର ଲଙ୍କା, ମଙ୍କା, ବାଇଗଣ, ଭେଣ୍ଡି, କଲରା, ସବୁ ପରିବା ଚାଷ ଆମେ କରିଥିଲୁ। ଗୋଟେ ଆଶା ନେଇ କରିଥିଲୁ। ସିଏ ତ ଏଇ ବର୍ଷାରେ ସବୁ ଉଜୁଡ଼ି ଯାଇଛି। ବର୍ତ୍ତମାନ ଆମେ ସବୁ ହତାଶ। ସବୁ ପରିବା ଚାଷ ଆମେ କରିଥିଲୁ, ଗୋଟେ ଆଶା ନେଇ କରିଥିଲୁ। ସିଏ ତ ଏଇ ବର୍ଷାରେ ସବୁ ଉଜୁଡ଼ି ଯାଇଛି। ବର୍ତ୍ତମାନ ଆମେ ସବୁ ହତାଶ, ଆଉ କିଛି କହିଲା ଅବସ୍ଥାରେ ଆମେ ନାହୁଁ। ସରକାର ତୁରନ୍ତ ଆମକୁ କିଛି ସାହାଯ୍ୟ କରିବା ବ୍ୟବସ୍ଥା କରନ୍ତୁ, କାହିଁକିନା ସରକାର କରୁଛନ୍ତି ବୋଲି ଆମେ ଶୁଣିକି ଏ କାମ କରିବା ପାଇଁ ଆସିଲୁ ଯେ କିଛି ଯଦି ଅସୁବିଧା ହେବ, ପଛରେ ଆମ ସରକାର ଅଛନ୍ତି, ସେଇ ଆଶାରେ ଆମେ ଆସିଛୁ। କିନ୍ତୁ ବର୍ତ୍ତମାନ ଆମେ ଭାରି ଅବସ୍ଥାରେ ଅଛୁ। ଦୟାକରି ସରକାର ଟିକେ ଆମ ପ୍ରତି ନଜର ଦିଅନ୍ତୁ, ନହେଲେ ଆମେ ପିଲା ଛୁଆ ନେଇକି ବଞ୍ଚିବା ବି ବହୁତ କଷ୍ଟକର ହେଇଯିବ।
ଯାହା କହୁଥିଲେ ଆପଣ ସିଧା ଚିତ୍ର ଦେଖୁଥିଲେ ଫୋକସ୍ ପ୍ଲସ୍ ମାଧ୍ୟମରେ ଯେ ତାଙ୍କ ପାଇଁ ବଞ୍ଚିବା ଆଗକୁ ମଧ୍ୟ କଷ୍ଟ ହେଇଯିବ, କାହିଁକିନା ସେ ଲୋନ୍ କରି ନିଜର ସ୍ତ୍ରୀମାନଙ୍କର ସୁନା ଗହଣାକୁ ସେ ମଧ୍ୟ ବନ୍ଧକ ରଖି ପଇସା ଆଣି ଯେଉଁ ଚାଷ କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆଉ ସେ ପ୍ରଶାସନକୁ ଅନୁରୋଧ କରୁଛନ୍ତି କି ସେମାନଙ୍କୁ କିଛି ସହାୟତା ପ୍ରଦାନ କରିବା ପାଇଁ। ଯଦି ସହାୟତା ପ୍ରଦାନ କରାଯାଏ, ସେ ନିହାତି ଭାବରେ ବଞ୍ଚିଯିବେ। ଯାହା ଆମେ ଜାଣିଛେ, ଚାଷୀ ହେଉଛନ୍ତି ଆମ ଭାରତର ଅର୍ଥର ମେରୁଦଣ୍ଡ, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମ ଭାରତକୁ ଦାନା ଯୋଗାଉଛନ୍ତି। ତାଙ୍କୁ ସରକାର ତାଙ୍କ ପ୍ରତି ଯଦି ଦୃଷ୍ଟି ଆକର୍ଷଣ କରନ୍ତି, ତାହେଲେ ନିହାତି ଭାବରେ ଚାଷୀମାନେ ଆଗାମୀ ଦିନରେ ଉପକୃତ ହେବେ। ଆଳିରୁ ସମ୍ବିତ ନାୟକ ସହ ଫୋକସ୍ ପ୍ଲସ୍।